ପ୍ରକୃତି ସବୁବେଳେ ସୁନ୍ଦର। ଏ ଭାବନ୍ତୁ, ଆପଣ ଏକ ପାହାଡ଼ ଘେରା ସୁନ୍ଦର ଜାଗାକୁ ବୁଲିବାକୁ ଯାଇଛନ୍ତି ଆଉ ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଇଛନ୍ତି। ହଠାତ୍ ଆପଣଙ୍କ ନଜରକୁ ଆସିଲା ଏକ ସୁନ୍ଦର ହ୍ରଦ। ଆପଣ ଆହୁରି ପାଖକୁ ଗଲେ, ହ୍ରଦ ନିକଟରେ ପହଞ୍ଚିଗଲେ। କିନ୍ତୁ ହ୍ରଦର ପାଣି ଆଉ ହ୍ରଦ ଚାରିପଟେ ଏମିତି କିଛି ଦୃଶ୍ୟ ଆପଣଙ୍କୁ ବିବ୍ରତ ନୁହେଁ, ଭୟଭୀତ କରିଦେଲା। ହ୍ରଦ ପାଖରେ କଣ ସେ ଦୃଶ୍ୟ? ହାଡ଼ କଙ୍କାଳର ପାହାଡ଼। ତେବେ ସେସବୁ ମାଛ କଙ୍କଡ଼ା କି କଇଁଛ ନୁହେଁ, ମଣିଷଙ୍କ ହାଡ଼ କଙ୍କାଳ। ହ୍ରଦ ନିକଟରେ ଏସବୁ କୁଆଡ଼ୁ ଆସିଲା? କେଉଁଠି ସେ ହ୍ରଦ? ଏହି ହ୍ରଦଟି ଆମ ଭାରତୀୟ ଇଲାକାରେ, ହିମାଳୟ ପାଖରେ ଉତ୍ତରାଖଣ୍ଡରେ। ନାଁ ତାର ରୂପକୁଣ୍ଡ ହ୍ରଦ। ରୂପକୁଣ୍ଡ ହ୍ରଦର ଭିତରେ ଓ ତଟରେ ଗଦା ଗଦା ମଣିଷ କଙ୍କାଳ। ଶହ ଶହ ବର୍ଷର ଉତ୍ତର ନଥିବା ପ୍ରଶ୍ନ, ଯାହାର ଉତ୍ତର ଗବେଷକ, ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍ କାହାରି ମୁଣ୍ଡରେ ପଶିପାରୁନି। ଏସବୁର ଜବାବ ଜାଣିବାକୁ ହେଲେ ଆମକୁ 1942 ମସିହାକୁ ଯିବାକୁ ହେବ। ନମସ୍କାର, ମୁଁ କୃଷ୍ଣା। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ ସେଭେନର ଏବେ ବି ରହସ୍ୟ। ଉତ୍ତରାଖଣ୍ଡର ଏହି ହ୍ରଦ ସମୁଦ୍ର ପତନଠାରୁ ପ୍ରାୟ 16,500 ଫୁଟ ଅର୍ଥାତ୍ 5000 ମିଟର ଉପରେ ଅଛି ଏହି ରୂପକୁଣ୍ଡ ହ୍ରଦ। ଗରମ ଯୋଗୁଁ ବରଫ ତରଳିବା ମାତ୍ରେ ପାଣିରେ ଭରିଯାଏ ଏହି ଛୋଟିଆ ହ୍ରଦଟି। କିନ୍ତୁ ସେତେବେଳେ ହିଁ ଭୟଙ୍କର ଦୃଶ୍ୟ ଆହୁରି ସ୍ପଷ୍ଟ ହୁଏ। ପାଣିରେ ପହଁରେ କଙ୍କାଳ, ମଣିଷଙ୍କ କଙ୍କାଳ। ଗୋଟିଏ ଦୁଇଟି ନୁହେଁ, ଶହ ଶହ କଙ୍କାଳ ପହଁରେ, ଭାସେ ଆଉ ବୁଡ଼େ। ସେଇଥିପାଇଁ ତ ଏହି ଐତିହାସିକ ହ୍ରଦର ନାଁ ସ୍କେଲିଟନ୍ ଲେକ୍। ହିମାଳୟର ପାଦଦେଶରେ ବରଫର ଏହି ହ୍ରଦ। ବର୍ଷର ଅଧିକାଂଶ ସମୟ ଧଳା ଓ ଧଳା ମିଶା ସବୁଜ ରଙ୍ଗ ଥାଏ। କିନ୍ତୁ ବରଫ ତରଳିବା ମାତ୍ରେ ବଦଳିଯାଏ ଚିତ୍ର। ଏହି ହ୍ରଦରୁ ଏବେ ଯାଏ ମିଳିଛି ପାଖାପାଖି 800 ମଣିଷ କଙ୍କାଳ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏସବୁ କଙ୍କାଳ କାହାର? ଏତେ ଲୋକଙ୍କର କଙ୍କାଳ ଏଠାରେ କିପରି ଗଦା ହେଲା? ଏହି ଲୋକମାନେ କ'ଣ ଏଇଠି ମରିଗଲା ପରେ ସେମାନଙ୍କ କଙ୍କାଳ ସବୁ ପଡ଼ିଛି? ଅନେକ କଙ୍କାଳ ବରଫ ଯୋଗୁଁ ନଷ୍ଟ ହୋଇନି। କିଛି କଙ୍କାଳରେ ଚୁଟି, ଚର୍ମ ବି ରହିଛି। ଏପରି କିପରି ହେଲା? ଏହା କ'ଣ ଗଣମୃତ୍ୟୁ ନା ପ୍ରାକୃତିକ ବିପର୍ଯ୍ୟୟରେ ଏକାଠି ହୋଇଯାଇଥିବା ହାଡ଼ କଙ୍କାଳ? ଏତେ ସଂଖ୍ୟକ ଲୋକ ବରଫରେ କେମିତି ଫସିଲେ? ରୂପକୁଣ୍ଡ ହ୍ରଦର ରହସ୍ୟ ଯେତିକି ବିସ୍ମୟଜନକ, ସେତିକି ଜଟିଳ। ହିମାଳୟରେ ହଜାର ହଜାର ବର୍ଷ ଧରି ଅନେକ ମୃତଦେହ ବରଫ ଭିତରେ ପୋତି ହୋଇଥିବା ସନ୍ଦେହ କରାଯାଏ। ତୁଷାର ଆଚ୍ଛାଦିତ ଏହି ଅଞ୍ଚଳରେ ଅନେକ ଜୀବଜନ୍ତୁଙ୍କ ମୃତଦେହ ମିଳେ। ତାହା ବର୍ଷ ବର୍ଷ ଧରି ପଚିସଢ଼ି ନଥାଏ। କିନ୍ତୁ ରୂପକୁଣ୍ଡରେ ଏତେ କଙ୍କାଳ କେଉଁଠୁ ଆସିଲା? ହିମାଳୟରେ ଆଉ କେଉଁଠି ଏମିତି ସ୍ଥିତି ଦେଖାଯାଏନି। ଏହାର ଇତିହାସ ବଡ଼ ବିଚିତ୍ର। 1942 ମସିହା British forest ranger H.K. Madhwal ଆସିଥିଲେ ରୂପକୁଣ୍ଡ ହ୍ରଦ। ଧଳା ବରଫରେ ଆଚ୍ଛାଦିତ ରାସ୍ତା ଓ ଚାରିଆଡ଼େ ସୁନସାନ। ଏମିତି ପରିବେଶରେ ବୁଲୁଥିବା ବେଳେ ହଠାତ୍ ଜୋତା ତଳେ କିଛି ଥିବା ଅନୁଭବ କରିଥିଲେ ଏଚ୍.କେ. ମାଧୱାଲ। ଆଉ ତଳକୁ ଚାହିଁ ସେ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିଲେନି। କାହିଁକି ନା ଗୋଡ଼ରେ ବାଜୁଥିବା ଜିନିଷ ଥିଲା ମଣିଷ କଙ୍କାଳ ଓ ଖପୁରୀ। ସେ ଟିକେ ସମୟ ପାଇଁ ଡରି ଯାଇଥିଲେ। ଯେତେବେଳେ ଆଉ ଟିକେ ବରଫ ହଟାଇଲେ, ଗୋଟିଏ ନୁହେଁ, ଏମିତି ଶହ ଶହ ଖପୁରୀ ବାହାରିଲା। ଏତେ ଉଚ୍ଚ ଜାଗା, ଯେଉଁଠି ଆଖପାଖରେ କୌଣସି ଜନବସତି ନଥିଲା, ଏତେ ସବୁ କଙ୍କାଳ ଆସିଲା କେଉଁଠୁ? ତୁରନ୍ତ ମାଧୱାଲ ଉପର ଅଫିସରଙ୍କୁ ଜଣାଇଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଇଂରେଜମାନଙ୍କୁ ଡର ଥିଲା ଜାପାନ ସୈନିକ କାଳେ ଭାରତ ଉପରେ ଆକ୍ରମଣ କରିପାରନ୍ତି। ସେଥିଲାଗି ସୀମାନ୍ତରେ ଆଉ ହିମାଳୟର ସମ୍ଭାବ୍ୟ ପ୍ରବେଶ ପଥରେ ନଜର ରଖୁଥିଲା ଫିରିଙ୍ଗି ସେନା। ରୂପକୁଣ୍ଡ ହ୍ରଦ ନିକଟରେ କଙ୍କାଳ ସବୁ ଦେଖି ଇଂରେଜମାନଙ୍କର ସନ୍ଦେହ ହେଲା, ଏସବୁ ଜାପାନ ସୈନିକଙ୍କ କଙ୍କାଳ ନୁହେଁ ତ? ଇଂରେଜମାନେ ଭାବିଲେ, ହୋଇପାରେ ଜାପାନୀ ସୈନିକମାନେ ପାହାଡ଼ ରାସ୍ତା ପଟୁ ଭାରତକୁ ପଶିବାକୁ ଚେଷ୍ଟା କରୁଥାଇପାରନ୍ତି, ଆଉ ସେହି ସମୟରେ କୌଣସି ତୋଫାନ ସେମାନଙ୍କର ଜୀବନ ନେଇଯାଇଥିବ। ସେମାନଙ୍କର ଏ ଡର ବଡ଼ ଥିଲା, କାହିଁକିନା ଯଦି ଜାପାନର ସୈନିକ ଏମିତି ସିକ୍ରେଟ ରାସ୍ତା ଜାଣିଥିବେ, ତେବେ ଇଂରେଜଙ୍କ ପାଇଁ ତାହା ବିପଦ ସାବ୍ୟସ୍ତ ହେବ। ସେଥିପାଇଁ କଙ୍କାଳଗୁଡ଼ିକ ସମ୍ପର୍କରେ ତୁରନ୍ତ ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଇଂରେଜ ସରକାର।
ଯାଞ୍ଚ ଆରମ୍ଭ ହେଲା। ପୁରା ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେଥିରୁ ଯାହା ଜଣାପଡ଼ିଲା, ତାହା ଘଟଣାକୁ ଆହୁରି ରହସ୍ୟ କରିଦେଇଥିଲା। କଙ୍କାଳ ଗୁଡ଼ିକର ଆଖପାଖରେ କୌଣସି ଅସ୍ତ୍ରଶସ୍ତ୍ର, ସୈନ୍ୟ ସାମଗ୍ରୀ ବା ପୋଷାକପତ୍ର ମିଳିନଥିଲା। ଯଦି ସେମାନେ ସୈନିକ ହୋଇଥାନ୍ତେ, କିଛି ନା କିଛି ସାମଗ୍ରୀ ମିଳିଥାନ୍ତା। ଏଥିରୁ ସ୍ପଷ୍ଟ ହୋଇଥିଲା କି ସେହି କଙ୍କାଳ ଗୁଡ଼ିକ ଜାପାନୀ ସୈନିକଙ୍କର ନଥିଲା। ପୁଣି ଆଉ ଏକ ଥିଓରି ସାମ୍ନାକୁ ଆସିଲା। କ'ଣ ଏହି ମୃତକମାନେ 1841ର ତିବ୍ବତୀୟ ଓ ଡୋଗ୍ରା ଲଢ଼େଇର ସୈନିକ କି? କାରଣ ଏହି ସମୟରେ ଜମ୍ମୁ କାଶ୍ମୀରର ରାଜା ଗୁଲାବ ସିଂଙ୍କ ସୈନିକ ତିବ୍ବତ ସୈନିକଙ୍କଠାରୁ ହାରିଯାଇଥିଲେ। କୁହାଯାଇଥିଲା କି ହାରିବା ପରେ ଏହି ବାଟ ଦେଇ ଫେରୁଥିବା ଡୋଗ୍ରା ସୈନିକ ଖରାପ ପାଗ ଓ ରାସ୍ତା ଯୋଗୁଁ ମରିଥାଇପାରନ୍ତି। କ'ଣ ରୂପକୁଣ୍ଡର କଙ୍କାଳ ଏମାନଙ୍କର ଥିଲା? ଏହି କଥା ଠିକ୍ ଲାଗୁଥିଲା। ହେଲେ ପୁଣି ଏକ ପ୍ରଶ୍ନ ମନକୁ ଆସିଥିଲା। ମୃତକଙ୍କ ମଧ୍ୟରେ କେବଳ ପୁରୁଷ ନଥିଲେ, ମହିଳା ବି ଥିଲେ। ସେମାନଙ୍କର କଙ୍କାଳ ମିଳିଥିଲା, ଆଉ କୌଣସି ହାତ ହତିଆର ବି ମିଳିନଥିଲା। ସେଥିପାଇଁ ଏହି ଅନୁସନ୍ଧାନ ବି 100% ସତ ହୋଇପାରିନଥିଲା। ରୂପକୁଣ୍ଡର ରହସ୍ୟ ଆହୁରି ରହସ୍ୟମୟ ହୋଇ ଚାଲିଥିଲା। ପୁଣି 2004ରେ ହୋଇଥିଲା ଅନୁସନ୍ଧାନ। ବୈଜ୍ଞାନିକଙ୍କ ଏକ ଟିମ୍ ରୂପକୁଣ୍ଡ ପହଞ୍ଚିଥିଲେ। ଭାରତର ଗବେଷକଙ୍କ ସହ ଅକ୍ସଫୋର୍ଡ ଏବଂ ହାଇଦ୍ରାବାଦ ୟୁନିଭର୍ସିଟିର ବୈଜ୍ଞାନିକ ମଧ୍ୟ ଏହି ରହସ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ। ସେମାନେ ସେଠାରେ କିଛି କଙ୍କାଳର ଅଂଶକୁ ଏକାଠି କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଲେ। ଆଉ ଏହାଠାରୁ ଘଟଣାଟି କିଛି ନୂଆ ମୋଡ଼ ନେଲା। ଭାରତ ଓ ୟୁରୋପର କିଛି ବୈଜ୍ଞାନିକ ଏହି କଙ୍କାଳ ଗୁଡ଼ିକର କାର୍ବନ ଡେଟିଂ କରିଥିଲେ। ଜଣାପଡ଼ିଥିଲା ଯେ ରୂପକୁଣ୍ଡର କଙ୍କାଳ ସବୁ 850 ସିଟିର। କିଛି କଙ୍କାଳ ଖପୁରୀରେ କିଛି ଭାରୀ ଆଘାତର ଚିହ୍ନ ଥିଲା। ଏଥିରୁ ଏହା ଅନୁମାନ କରାଯାଉଥିଲା କି ସେମାନଙ୍କୁ ପଛପଟୁ ଜୋରରେ ମାଡ଼ କରାଯାଇଛି। ଏହି କଙ୍କାଳକୁ ନେଇ ବୈଜ୍ଞାନିକମାନେ ଆଉ ଏକ ଥିଓରି କହିଥିଲେ କି ହୋଇପାରେ କୌଣସି ଏକ ଭୟଙ୍କର ଝଡ଼, ବର୍ଷା ଏସବୁ ଲୋକଙ୍କ ଜୀବନ ନେଇଯାଇଛି। ଆଉ ଏକ ରିସର୍ଚ୍ଚରୁ ଜଣାପଡ଼ିଲା କି ଏହି କଙ୍କାଳ ସବୁ ଦୁଇଟି ଅଲଗା ଅଲଗା ଗୋଷ୍ଠୀର, ଆଉ ସେହି ଦୁଇ ଗୋଷ୍ଠୀ ପରସ୍ପରଠାରୁ ଏତେ ଅଲଗା ଯେ ସେମାନଙ୍କ ମୃତ୍ୟୁ ଭିତରେ ହଜାର ବର୍ଷର ପାର୍ଥକ୍ୟ ରହିଛି। ସବୁଠୁ ଚକିତ କଲା ପରି କଥା ହେଉଛି, ଘଟଣାସ୍ଥଳରୁ ଏବେ ଯାଏ କୌଣସି ହତିଆର ମିଳିନାହିଁ। କିଛି ଲଢ଼େଇ ଝଗଡ଼ାର ମଧ୍ୟ ପ୍ରମାଣ ନାହିଁ। ତେବେ କୌଣସି ରୀତିନୀତି ପାଇଁ ଆତ୍ମହତ୍ୟା, ଗଣହତ୍ୟା ବା କୌଣସି ମହାମାରୀ ଆସିଯାଇଥିଲା କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ବିପୁଳ ସ୍କେଲିଟନ୍ ପଛର ପ୍ରକୃତ ସତ ଆହୁରି ରହସ୍ୟମୟ ହୋଇଗଲା। ସରିନଥିଲା କାରଣ ଖୋଜା। 2019ରେ ହିମାଳୟ ପାଦଦେଶକୁ ଯାଇ ବଡ଼ ଇଣ୍ଟରନ୍ୟାସନାଲ ଟିମ୍ ଆରମ୍ଭ କରିଥିଲେ ସେହି ବିପୁଳ କଙ୍କାଳ କାରଣର ଅନୁସନ୍ଧାନ। ଏହି ଟିମ୍ରେ ଭାରତ, ଆମେରିକା ଏବଂ ଜର୍ମାନୀର ବିଭିନ୍ନ ସ୍ଥାନର 28 ଜଣ ବୈଜ୍ଞାନିକ ସାମିଲ ଥିଲେ। ସେମାନେ 5 ବର୍ଷ ଯାଏ କାମ କରିଥିଲେ। 38ଟି କଙ୍କାଳର ଡିଏନ୍ଏ ଯାଞ୍ଚ ହୋଇଥିଲା, ରେଡିଓ କାର୍ବନ ଡେଟିଂ ହୋଇଥିଲା, ଖାଇବା ପିଇବା ବିଷୟରେ ଜାଣିବାକୁ ଆଇସୋଟୋପ ଯାଞ୍ଚ ହୋଇଥିଲା। ଆଉ ଯାଞ୍ଚ ପରେ ଯାହା ରେଜଲ୍ଟ ଆସିଲା, ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ନୂଆ ରିସର୍ଚ୍ଚରେ କ'ଣ ଥିଲା? ପ୍ରଥମ କଥା, ଏ କଙ୍କାଳ କୌଣସି ଗୋଟିଏ କି ଦୁଇଟି ଗ୍ରୁପର ନଥିଲା, ଥିଲା ତିନୋଟି ଅଲଗା ଅଲଗା ଡିଏନ୍ଏ ଗ୍ରୁପର। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କର କୌଣସି ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇନଥିଲା, ଅଲଗା ଅଲଗା ସମୟରେ ହୋଇଥିଲା। କିଛି ଅଘଟଣ ମଧ୍ୟରେ ତ 1000 ବର୍ଷର ପାର୍ଥକ୍ୟ ଥିଲା। ତୃତୀୟ କଥା ହେଉଛି, ଏହି ତିନି ଗ୍ରୁପର ପରିଚୟ ବି ଅଲଗା ଥିଲା। ତେବେ ଗ୍ରୁପ୍ 1 ସବୁଠୁ ବଡ଼ ଗ୍ରୁପ୍ ଥିଲା। ଏଥିରେ ଥିଲା 23 ଜଣଙ୍କ କଙ୍କାଳ। ଏମାନଙ୍କର ଡିଏନ୍ଏ ବର୍ତ୍ତମାନର ଦକ୍ଷିଣ ଏସିଆ ଅର୍ଥାତ୍ ଭାରତ, ପାକିସ୍ତାନ, ନେପାଳ ଲୋକଙ୍କ ପରି ଥିଲା। ଏମାନଙ୍କ ଡିଏନ୍ଏରେ ବି ଫରକ ଥିଲା। ତାହା 2004 ଅନୁସନ୍ଧାନର କିଛି ତଥ୍ୟ ସହ କିଛିଟା ମିଶିଥିଲା। ଗ୍ରୁପ୍ 2ରେ 14 ଲୋକଙ୍କର କଙ୍କାଳ ଥିଲା। ଡିଏନ୍ଏ ଅନୁସାରେ ସେମାନେ ପୂର୍ବ ଭୂମଧ୍ୟ ସାଗର ଅଞ୍ଚଳର, ଖାସ୍ କରି ଗ୍ରୀସ୍ ଓ କ୍ରିଟ୍ ଦ୍ୱୀପର ବାସିନ୍ଦାଙ୍କ ପରି ଥିଲା। ଏମାନଙ୍କ ମୃତ୍ୟୁ ବହୁତ ପରେ ହୋଇଛି, ପ୍ରାୟ ଊନବିଂଶ ଶତାବ୍ଦୀରେ ଗୋଟିଏ ଦୁର୍ଘଟଣାରେ ହୋଇଥିବା ଅନୁମାନ। ବୈଜ୍ଞାନିକମାନେ ଗ୍ରୁପ୍ 3ରେ କେବଳ ଗୋଟିଏ କଙ୍କାଳକୁ ନେଇ ପରୀକ୍ଷା କରିଥିଲେ, ଯାହାର ଡିଏନ୍ଏ ଦକ୍ଷିଣ ପୂର୍ବ ଏସିଆର ଲୋକଙ୍କ ପରି ଥିଲା। ଆଉ ଏହାର ମୃତ୍ୟୁ ବି ଊନବିଂଶ ଶତାବ୍ଦୀରେ ହୋଇଥିଲା। ବଡ଼ ଆଶ୍ଚର୍ଯ୍ୟ ଥିଲା, ଏହିସବୁ କଙ୍କାଳ ଗୁଡ଼ିକ ଥିଲା 300, 700 ଓ 1000 ବର୍ଷର ପୁରୁଣା। ଯେତେବେଳେ ଯାଞ୍ଚ ଓ ଅନୁସନ୍ଧାନରୁ କୌଣସି ଠୋସ୍ ପ୍ରମାଣ ମିଳେନି, ସେତେବେଳେ ସବୁବେଳେ ପୁରୁଣା କାହାଣୀ ଓ ଲୋକକଥା ସାମ୍ନାକୁ ଆସେ। ରୂପକୁଣ୍ଡ କ୍ଷେତ୍ରରେ ବି ସମାନ କଥା ଘଟିଲା।
ରୂପକୁଣ୍ଡର କଙ୍କାଳ ପଛରେ ପ୍ରଥମେ ପୌରାଣିକ କାହାଣୀର ନନ୍ଦା ଦେବୀଙ୍କ କଥା ଆସିଲା, ଯାହାଙ୍କୁ ଏହି ଅଞ୍ଚଳର ରକ୍ଷାଦେବୀ ଭାବରେ ମାନୁଥିଲେ ଲୋକେ। ପ୍ରଥମ କାହାଣୀ କିଛି ଲୋକଙ୍କୁ ନେଇ। ସେମାନେ ଏହି ପବିତ୍ର ପାହାଡ଼ ଅଞ୍ଚଳକୁ ଆସି ଦେବୀଙ୍କ ସ୍ଥାନକୁ ଅପମାନ କଲେ, ପାଟିତୁଣ୍ଡ କରିଥିଲେ ଓ ଖରାପ କାମ କରିଥିଲେ, ଯାହାଦ୍ୱାରା ରାଗି ଯାଇଥିଲେ ନନ୍ଦା ଦେବୀ। ଆଉ ଦେବୀଙ୍କ କ୍ରୋଧରୁ ଆକାଶରୁ ଲୁହା ପରି ପଥର ବର୍ଷିବାକୁ ଲାଗିଲା ଆଉ ସବୁ ଲୋକଙ୍କର ଜୀବନ ଚାଲିଯାଇଥିଲା। ଦ୍ୱିତୀୟ କାହାଣୀ ଥିଲା କନୌଜର ରାଜା ଯଶୋଦଭଲ ଓ ରାଣୀ ବଲମପାଢ଼ୀଙ୍କୁ ନେଇ। କୁହାଯାଏ ରାଜା ନିଜର ଗର୍ଭବତୀ ରାଣୀ ଓ ଅନେକ ପରିଚାରକଙ୍କ ସହ ନନ୍ଦା ଦେବୀଙ୍କ ଦର୍ଶନ ପାଇଁ ବାହାରିଥିଲେ। ରାସ୍ତା ବହୁତ କଠିନ ଥିଲା। ତେବେ ରୂପକୁଣ୍ଡ ପାଖରେ ପହଞ୍ଚି ସମସ୍ତେ ବିଶ୍ରାମ ନେଇଥିଲେ। ସେମାନେ ଭୁଲି ଯାଇଥିଲେ କି ପୂଜା ପାଠ କରିବାକୁ ଆସିଛନ୍ତି। ମୌଜ ମସ୍ତି ଓ ନାଚ ଗୀତରେ ମାତି ଯାଇଥିଲେ ସେମାନେ। ଏଥିରେ ନନ୍ଦା ଦେବୀଙ୍କ ପବିତ୍ର ସ୍ଥାନ ଅପବିତ୍ର ହୋଇଯାଇଥିଲା। ଆଉ ମା ନନ୍ଦା ଦେବୀ ରାଗିଯାଇ ଭୟଙ୍କର ବରଫ ତୋଫାନ ଆଣିଥିଲେ। ସେଥିରେ ରାଜା, ରାଣୀ ଓ ତାଙ୍କର ସବୁ ଲୋକ ମରିଯାଇଥିଲେ। ତେବେ ରାଜା ଯଶୋଦଭଲଙ୍କ କାହାଣୀ କେବଳ କାହାଣୀ ହୋଇନଥିଲା, ଆଜି ବି ହେଉଥିବା ଯାତ୍ରା ସହ ସେଇ ରାଜଯାତ୍ରା ଜଡ଼ିତ। ନନ୍ଦା ଦେବୀ ରାଜଜାଟ ଯାତ୍ରା ଏହା ଦୁନିଆର ସବୁଠାରୁ ଦୀର୍ଘ ଏବଂ ପାଦରେ ଚାଲି ଚାଲି ଯାଉଥିବା ଏକ ଭଗବତ ବିଶ୍ୱାସର ଯାତ୍ରା ମଧ୍ୟରୁ ଗୋଟିଏ। ଏହି ଯାତ୍ରା ପ୍ରତି 12 ବର୍ଷରେ ଥରେ ହୋଇଥାଏ। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି। ରୂପକୁଣ୍ଡକୁ ନେଇ ଅନୁସନ୍ଧାନ, ଗବେଷଣା ଏବଂ ଲୋକକଥା ତଥା ଅନ୍ଧବିଶ୍ୱାସ ପରେ ବି କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି କେହି। ବରଂ ମିଳିଥିବା ଅନେକ ତଥ୍ୟ, ଜଟିଳ ଚିତ୍ର ରୂପକୁଣ୍ଡର ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। 1000 ବର୍ଷ ଅନ୍ତରରେ ମୃତ୍ୟୁ। ଦକ୍ଷିଣ ଏସିଆର ଲୋକ, ୟୁରୋପର ଲୋକ ଓ ଦକ୍ଷିଣ ପୂର୍ବ ଏସିଆର ଲୋକ ସମସ୍ତେ ଗୋଟିଏ ସୁନସାନ ଜାଗାରେ କେମିତି ମରିଥିଲେ? ଗବେଷଣାରୁ ଅନେକ ପୁରୁଣା କଥାର ଜବାବ ତ ମିଳିଯାଇଥିଲା, ହେଲେ ଠିଆ କରିଥିଲା ଆହୁରି ଅନେକ ନୂଆ ପ୍ରଶ୍ନ। ଉତ୍ତରଠାରୁ ପ୍ରଶ୍ନ ଅଧିକ ଥିଲା। ଗବେଷଣାରୁ ଜଣାପଡ଼ିଲା କିଏ ଓ କେବେ ଏଠାରେ ମରିଥିଲେ, ହେଲେ କାହିଁକି ଓ କେମିତି ମଲେ ତାର ସତ କାରଣ ଏବେ ବି ରୂପକୁଣ୍ଡର ବରଫ ତଳେ ଚାପି ହୋଇ ରହିଛି। ସବୁଠୁ ଆଶ୍ଚର୍ଯ୍ୟ କଲା ପରି କଥାଟି ହେଉଛି, ଶହ ଶହ ବର୍ଷ ପରେ ମଧ୍ୟ କେମିତି ଏତେ ସୁରକ୍ଷିତ ଭାବରେ କଙ୍କାଳ ରହିଛି। ବୋଧହୁଏ ପ୍ରବଳ ଥଣ୍ଡା, ଅମ୍ଳଜାନର ଅଭାବ ଏବଂ ହ୍ରଦର ଖାସ୍ ପାଣି ପାଇଁ ଏହି କଙ୍କାଳ ସବୁ ଖରାପ ହୋଇନି। ଏବେ ବି ଅନେକ କଙ୍କାଳ ଉପରେ ସ୍କିନ୍, ମାଂସ ଓ ଲୋମ ଚୁଟି ଥିବା ଦେଖିବାକୁ ମିଳିଛି। ଦୁନିଆରେ ଏମିତି ବହୁତ କମ୍ ଜାଗା ଅଛି ଯେଉଁଠି ମଣିଷ କଙ୍କାଳ ଏତେ ସମୟ ଯାଏ ସୁରକ୍ଷିତ ରହିପାରିଛି। ପ୍ରତିବର୍ଷ ରୂପକୁଣ୍ଡକୁ ହଜାର ହଜାର ସଂଖ୍ୟାର ଟ୍ରେକର ଓ ଟୁରିଷ୍ଟଙ୍କ ଆଗମନ ରୂପକୁଣ୍ଡ ପାଇଁ କ୍ଷତିର କାରଣ ସାଜିଛି। ଅନେକ ଲୋକ ଏଠାରେ ଥିବା ଖପୁରୀ ଓ ହାଡ଼କୁ ଉଠାଇ ଏପଟ ସେପଟ କରୁଛନ୍ତି, ଆଉ କିଛି ତ ନିଜ ସହ ନେଇଯାଉଛନ୍ତି, ଯାହା କଙ୍କାଳର ସ୍ଥିତିକୁ ଖରାପ କରିଦେଇଛି। ଏସବୁ ଭବିଷ୍ୟତରେ ହେବାକୁ ଥିବା ରିସର୍ଚ୍ଚ ପାଇଁ ପ୍ରମାଣ ଯୋଗାଡ଼ କରିବା କଷ୍ଟକର ହେବ ନିଶ୍ଚୟ। ତେବେ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଆଦେଶ ପରେ ଏଠାରେ କ୍ୟାମ୍ପିଂ ଉପରେ ରୋକ ଲଗାଯାଇଛି। ଏ କଥା ସହ ଆମର ରହସ୍ୟ ସିରିଜ୍ର ଏ ଷ୍ଟୋରି ଏଇଠି ଶେଷ କରୁଛୁ। ଏହି ଏପିସୋଡକୁ ଲେଖିଛନ୍ତି ମୋ ସହଯୋଗୀ ଶୁଭ୍ରା, ଭିଜୁଆଲ ଏଡିଟିଂ କରିଛନ୍ତି ସହଯୋଗୀ ସମାପ୍ତି। ରୂପକୁଣ୍ଡର ଏହି ରହସ୍ୟମୟ ଘଟଣା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଖୁବ୍ ଶୀଘ୍ର ଦେଖା ହେବା ଏକ ନୂଆ ରହସ୍ୟକୁ ନେଇ। ନମସ୍କାର।